ଥାନା ଅନ୍ତର୍ଗତ ଭେଳାଗାରେ ଦେଖାଦେଇଛି ଦାଦନ ଦୁଃଖ ଭୋଗ କରୁଥିବା ଏକ ବିକଳ ଚିତ୍ର। ବର୍ଷକ ମଧ୍ୟରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହେବା ପରେ ଏକୁଟିଆ ହୋଇଯାଇଛି ଜନକ ଯାଜ୍ଞସେନୀ, ବୟସ 27 ବର୍ଷ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ମୀନଗୁର ପଞ୍ଚାୟତ ଅନ୍ତର୍ଗତ ଭେଳାଗା ଧନୀରାମ ନାଏକ, ବୟସ 23 ବର୍ଷ, ଗତ ଏକ ମାସ ତଳେ ବାହାର ରାଜ୍ୟ ଚେନ୍ନାଇକୁ ଯାଇ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲା। କୌଣସି କାରଣରୁ ଦେହ ଅସୁସ୍ଥ ହେବା ପରେ ସେଠାରେ କିଛି ସମ୍ପର୍କୀୟ ଏକ ମେଡିକାଲକୁ ନେଇ ଶୁକ୍ରବାର ଦିନ ଭର୍ତ୍ତି କରିଥିଲେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ହେଲା ନାହିଁ। ଶନିବାର ଦିନ 12ଟାରେ ତାଙ୍କ ମୃତ୍ୟୁ ହୋଇଥିବା ଖବର ଆସିଥିଲା। ଫଳରେ ଗାଁ ଶୋକାକୁଳ ପରିସ୍ଥିତି ଦେଖାଦେଇଥିଲା। ଖବର ପାଇଁ ଘରେ ଏକୁଟିଆ ରହୁଥିବା ଭଉଣୀ ଯାଜ୍ଞସେନୀ ମର୍ମାହତ ହୋଇପଡ଼ିଛି। ଯେହେତୁ ଗତ 2 ମାସ ତଳେ ତାଙ୍କ ବାପା ହୁକନ ନାୟକଙ୍କ ମୃତ୍ୟୁ ହୋଇଥିଲା ଏବଂ ବର୍ଷକ ମଧ୍ୟରେ ମାଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ମୃତକ ଧନୀରାମର ଶବକୁ କେମିତି କରାଯିବ ତାହାର ନିଷ୍ପତ୍ତି କିଏ ବା ନେବ? ଏପଟେ ଭଉଣୀ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି, ଆଉ ପାଗଳି ଭଳି ହୋଇ ଭାଇକୁ କଥା ବାହୁନି ବାହୁନି କାନ୍ଦୁଥିବା ଦେଖିବାକୁ ମିଳିଛି। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭାଇ ଭଉଣୀ ଘରେ ରହୁଥିଲେ। ଭଉଣୀର ବୋଝ କେବଳ ଭାଇ ଉପରେ ରହିଥିଲା। ଅର୍ଥ ଉପାର୍ଜନ ପାଇଁ ଭାଇ ବାହାର ରାଜ୍ୟକୁ ରୋଜଗାର ପାଇଁ ଯାଇ ସବୁଦିନ ପାଇଁ ଦୂରେଇ ଗଲେ। ଏବେ ଏକୁଟିଆ କିଭଳି ଦିନ କଟାଇବେ ସେ ଚିନ୍ତାରେ ଯାଜ୍ଞସେନୀ। ଏଭଳି ଅନାଥ ଝିଅକୁ ଯଦି ସରକାରଙ୍କ କୌଣସି ସହାୟତା ନ ମିଳେ, ତାହେଲେ ଯଜ୍ଞସେନୀ ଯେ ପୁଣି କିଭଳି ବଞ୍ଚିବ ତାହା ସମୟ କହିବ। କଳାହାଣ୍ଡି କଲମପୁର ବ୍ଲକ ଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।